ଆଜି ହେଉଛି ଏପ୍ରିଲ 14, 2024, ରବିବାର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ପଣ ସଂକ୍ରାନ୍ତି, ଓଡ଼ିଶା ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆମର ଜନତା ନ୍ୟୁଜ୍ ତରଫରୁ ସମସ୍ତ ସବସ୍କ୍ରାଇବର ଦର୍ଶକ ବନ୍ଧୁମାନଙ୍କୁ, ଆଉ ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା କାମନା ଜଣାଉଛୁ। ଆଜି ସିନ୍ଧେକେଲାଠାରେ ମହାବୀର ହନୁମାନ ଜୟନ୍ତୀ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ସିନ୍ଧେକେଲା ଠାରେ ହନୁମାନ ଜୟନ୍ତୀ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇ ମା ଦ୍ୱାରଶନୀ ମନ୍ଦିର ପ୍ରାଙ୍ଗଣରେ ଥିବା ପବିତ୍ର ବାଣୀପକାର ପୋଖରୀରୁ ପୂର୍ଣ୍ଣ କଳସ ନେଇ ମନ୍ଦିର ସ୍ଥାପନ କରିଥିଲେ। ହନୁମାନ ଜୟନ୍ତୀ ଆୟୋଜନ କମିଟି କର୍ମକର୍ତ୍ତା ସହଯୋଗ କରିଥିଲେ ଏବଂ ଆଖପାଖର ଅଞ୍ଚଳର ସମସ୍ତ ହନୁମାନ କମିଟି କର୍ମକର୍ତ୍ତା ଏବଂ ଭକ୍ତମାନେ ଆସି ଏଠାରେ ସମସ୍ତେ ସାମିଲ ହୋଇଥିଲେ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you for the watching this video.